ରୋଜାଲିନ୍ ମିଶ୍ର ଙ୍କ ଦ୍ୱାରା ଲିଖିତ ଏକ କ୍ଷୁଦ୍ର ଗଳ୍ପ ବାପା। ଚଗଲାକୁ ବାଡ଼େଇ ବାଡ଼େଇ ଲହୁଲୁହାଣ କରିସାରିଲାଣି ସନିଆ, କିନ୍ତୁ ଚଗଲା ମାନିବାକୁ ନାରାଜ। ସନିଆ ବି ନଛୋଡ଼ ବନ୍ଧା। ସତ କହ, କୁଆଡ଼େ ନେଲୁ ସେ 100 ଟଙ୍କା? ଓହ, ମରିଗଲି ଲୋ, ଛାଡ଼ିଦିଅ ବାପା, ମୁଁ କାଲି ସବୁ ସତ ମାନିଯିବି, ଆଜି ଛାଡ଼ିଦିଅ ମୋତେ। ଆଗ କହ, ସେ ପଇସା କ'ଣ କଲୁ? ତୋର ଏତେ ସାହସ, ତୁ ଘରୁ ପଇସା ଚୋରି କଲୁ? କ'ଣ ହେଲା ସେଠୁ ପଇସା ଚୋରି କଲେ? ତୁମେ ତ ସବୁଦିନ ମାର ଠଣାରୁ ପଇସା ଚୋରି କରି ମଦ ପିଇ ଦେଉଛ। ମୁଁ ଆଜି ଗୋଟେ ଦିନ ମା ଠଣାରୁ ପଇସା ନେଇଗଲି ତ କ'ଣ ହେଲା? ମୁଁ ଯାହା କରିବି କ'ଣ ତୁ ସେଇଆ କରିବୁ? ମନେ ରଖ, ମୁଁ ବାପା, ବୁଝିଲୁ? ମୁଁ ହେଉଛି ବାପା, ଏ ଘରର ମୁରବୀ। ମୋର ଯାହା ଇଚ୍ଛା ମୁଁ କରିବି, କିନ୍ତୁ ତୁ ନୁହେଁ। କହି ରାଗରେ ଆଉ ଦି ପାହାର ଦେଲା ଚଗଲାକୁ ସନିଆ। ମରିଗଲି ଲୋ, ମରିଗଲି ଲୋ, ଛାଡ଼ିଦିଅ ବାପା। ସତ କହୁଛି, ସେ ପଇସା ମୁଁ ସାଙ୍ଗସାଥିରେ ଖର୍ଚ୍ଚ କରିନି। କାଲି ତୁମକୁ ସବୁ କହି ବାପା, ଆଜି ଛାଡ଼ିଦିଅ ମୋତେ। ଯଦି ଖର୍ଚ୍ଚ କରିନୁ ତାହେଲେ ସେ ପଇସା କୋଉଠି ରଖିଛୁ କହ। ଦେଲୁ ତ ସ୍କୁଲ ବ୍ୟାଗଟା ଦେଖିବା। ସନିଆର ଏ କଥା ଶୁଣି ସ୍କୁଲ ବ୍ୟାଗଟାକୁ ଛାତିରେ ଚାପି ଧରିଲା ଚଗଲା। ଦୁଇ ହାତ ଲଗାଇ ତାଠାରୁ ବ୍ୟାଗଟିକୁ ଝାମ୍ପି ଆଣିଲା ସନିଆ। ଖୋଲିକି ଦେଖିଲା। ଏ ଉଲ୍ ବୁଣା ଟୋପି ତୁ କୋଉଠୁ ପାଇଲୁ? ହାସନ ଚାଚା ଦୋକାନରୁ କିଣି ଆଣିଛି। କ'ଣ ପାଇଁ? କାଲି ଫାଦର୍ସ ଡେ ବାପା, ମୋର ସବୁ ସାଙ୍ଗମାନେ ସେମାନଙ୍କ ବାପାମାନଙ୍କୁ ଗିଫ୍ଟ ଦେବେ। ମୁଁ ତୁମକୁ କ'ଣ ଦେବି କିଛି ଜାଣିପାରିଲିନି। ସେଇଥିପାଇଁ ବୋଉ ଠଣାରୁ 100 ଟଙ୍କା ନେଇ ଏ ଟୋପିଟା ତୁମ ପାଇଁ କିଣି ଆଣିଲି। କାଲି ଫାଦର୍ସ ଡେରେ ତୁମକୁ ଦେଇଥାନ୍ତି। ଏ ଥଣ୍ଡା କାକରରେ ସକାଳୁ ସକାଳୁ ବିଲରେ କାମ କରି କରି ତୁମ ଦେହ ବହୁତ ଖରାପ ହେଉଛି। ତୁମେ ଏଥର ଏ ଟୋପିଟା ଲଗେଇ ବିଲକୁ ଯିବ। ସ୍ତବ୍ଧ ହୋଇଗଲା ସନିଆ। ତା ବାପା ପଣିଆ ଉପରେ ଚଗଲା ଯେମିତି ଶକ୍ତ ଚଟକଣାଟାଏ ମାରିଦେଲା। ତାକୁ ଜୋରରେ କାନ୍ଦିବା ପାଇଁ ଇଚ୍ଛା ହେଉଥିଲା। ଚଗଲାର ଗୋଡ଼ ଧରି ଭୁଲ ମାଗିବା ପାଇଁ ଇଚ୍ଛା ହେଉଥିଲା ତାର। ବଡ଼ ପାଟିରେ ଚିଲ୍ଲେଇକି ନିଜ ପିତୃତ୍ୱକୁ ଧିକ୍କାର କରିବାକୁ ଇଚ୍ଛା ହେଉଥିଲା। ଅନ୍ତର୍ଦାହର ଜ୍ୱଳନକୁ ଲୁହ ବାଟେ ବୁହାଇ ଦେବାକୁ ଇଚ୍ଛା ହେଉଥିଲା। କିନ୍ତୁ ସେ ଏସବୁ କିଛି ବି କରିପାରିଲାନି, କାରଣ ସେ ହେଉଛି ବାପା। ଖାଲି ଲୁହ ଛଳଛଳ ଆଖିରେ ଚଗଲାର ମୁଣ୍ଡକୁ ଆଉଁସି ଦେଇ କହିଲା, ଆଉ କେବେ ଚୋରି କରିବୁନି, ଯାହା ଦରକାର ମାଗିକି ନେବୁ। ଆଉ ରାତିରେ ଚଗଲା ଶୋଇଗଲା ପରେ ତା ମାଡ଼ଖିଆ ଦରଜ ଦେହରେ ଲୁହ ମିଶା ଉଷୁମ ସୋରିଷ ତେଲ ଚୁପଚାପ ଖସି ଦେଇଥିଲା ସନିଆ, କାରଣ ସେ ବାପା। ତେବେ ଦର୍ଶକ ବନ୍ଧୁ, ରୋଜାଲିନ୍ ମିଶ୍ର ଙ୍କ ଦ୍ୱାରା ଲିଖିତ ଏହି କ୍ଷୁଦ୍ର ଗଳ୍ପ ବାପା ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।